ଜୟପୁର ଦଶହରା ପଡ଼ିଆଠାରେ ନିଯୁକ୍ତି ମେଳା 2023 ଓ ନୂଆ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ନିଯୁକ୍ତି ମେଳାର ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଅତିଥି ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି ପ୍ରଦୀପ ଜଳାଇ ମେଳାର ଉଦ୍ଘାଟନ କରିଥିଲେ। ଏହି ନିଯୁକ୍ତି ମେଳାରେ 26ଟି କମ୍ପାନୀର ଷ୍ଟଲ୍ ଥିବାବେଳେ ଚାକିରି ପାଇଁ ଉତ୍ସାହ କିମ୍ବା ଗହଳି ଦେଖିବାକୁ ମିଳିନଥିଲା। ଅଧିକାଂଶ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀ ଆଜିର ନିଯୁକ୍ତି ମେଳା ବିଷୟରେ ଜାଣିନଥିବା କହିଛନ୍ତି। ତଥାପି ଅନେକ ଆଶାୟୀ ପ୍ରାର୍ଥୀମାନେ ମେଳାରେ ଆସି ନିଜ ନାମ ପଞ୍ଜୀକରଣ କରୁଥିବା ଦେଖିବାକୁ ମିଳିଥିଲା। ଏହି ମେଳାର ମୁଖ୍ୟ ଆକର୍ଷଣ ଅଗ୍ନିବୀର କାଉନସିଲିଂ ଥିଲା, ଯାହାକି ଅନେକ ଚାକିରି ଆଶାୟୀ ଅଗ୍ନିବୀର ବିଷୟରେ ବୁଝୁଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନିଯୁକ୍ତି ମେଳା ନିହାତି ଆବଶ୍ୟକ। ପିଲା ଯଦି ନିଯୁକ୍ତି ପାଇବେନି, ତାହେଲେ ବିଭିନ୍ନ ସମସ୍ୟା ଘଟିବ, କ୍ରାଇମ୍ ବଢ଼ି ବଢ଼ି ଯିବ। ଓଡ଼ିଶାରେ ସବୁଠୁ କ୍ରାଇମ୍ ଅଧିକ ହେବାର କାରଣ ହେଲା ଏ ଜିଲ୍ଲା, ଏ ରାଜ୍ୟରେ ନିଯୁକ୍ତି ନାହିଁ। ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା କରାଯାଇଛି, ଯଦି ସେଇଠି ଯଦି ସରକାର ନିୟମ କରନ୍ତେ, ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ଶିକ୍ଷକ ପାଇବେ, ସେଇଟା କ୍ଲର୍କ ପାଇବେ, ବିଭିନ୍ନ ପଦ ANM ପାଇବେ, ବିଭିନ୍ନ କଥା ଯେଉଁ ରହିଛି, ନିଯୁକ୍ତି ଅଛି, ତାକୁ ଯଦି କରନ୍ତେ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏବଂ ତା ସହିତ ମୁଁ ଦେଖୁଥିଲି ସବୁ ଭୁବନେଶ୍ୱରରେ ଗୋଟେ ସିଲେଇ ଶିଖିବାକୁ ଗୋଟେ ଭୁବନେଶ୍ୱରରେ, ଏଇଠି ବି କୋରାପୁଟରେ ବି ଅଛି, ସିଲେଇ ଶିଖୁଛନ୍ତି ଏବଂ ବିଭିନ୍ନ କଥା ସବୁ ଭୁବନେଶ୍ୱରରେ ସବୁ ଆସିଛନ୍ତି। ଏବଂ ମୁଁ ଦେଖୁଥିଲି ପ୍ରାଇଭେଟ୍ ଫାଇନାନ୍ସ ବାଲା ବି ଆସିଛନ୍ତି। ପ୍ରାଇଭେଟ୍ ଫାଇନାନ୍ସ ବାଲା ଯେଉଁ SHG ଗ୍ରୁପ୍ ମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାର ଇଣ୍ଟରେଷ୍ଟ ବହୁତ ବହୁତ ଅଛି ଏବଂ ତାରେ ଦାଦାଗିରି ବି ବହୁତ ହେଉଛି ଯେ ସପ୍ତାହକୁ ତୁମେ ଏତିକି ଦେବ, ନହେଲେ ଗଣ୍ଡଗୋଳ କରୁଛନ୍ତି। ଏଥିପାଇଁ ବୋଲି ବହୁତ ମହିଳା ସୁଇସାଇଡ଼୍ ବି। ପ୍ରାଇଭେଟ୍ ଫାଇନାନ୍ସ ଯେଉଁମାନେ କରନ୍ତି SHG ଫେସ୍ଏଚ୍ ଗ୍ରୁପ୍ ନାଁରେ, ଏଇଟାକୁ ବନ୍ଦ କରିବା ଦରକାର, ବନ୍ଦ କରିବା। କାହିଁକି ସେମାନଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ହେଉଛି, ପାଖାପାଖି 31%, 29 to 31% ପଡ଼ୁଛି। ଏବଂ ହୋଲସେଲ୍ ଯଦି ଆମେ କହିବା, ନିଯୁକ୍ତି ମେଳା ଆବଶ୍ୟକତା ରହିଛି। ଆମ ପିଲା ବି ବାହାରକୁ ଯାଇଥିଲେ, ଗଲା ଥର 400ରୁ 100 ପିଲା ବାହାରକୁ ଯାଇଥିଲେ ଏବଂ ଏବେ ବି ନିଶ୍ଚିତ ଭାବରେ କିଛି ପିଲା ବାହାରକୁ ଯିବେ, ନିଶ୍ଚୟ ଚାକିରି ପାଇବେ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସିକ୍ୟୁରିଟିର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ସେମାନଙ୍କୁ କେମିତି ସିକ୍ୟୁରିଟି ଦେବେ, ତାଙ୍କ ପ୍ରୋଟେକ୍ସନ୍ ଦେବେ, ସେ ଆବଶ୍ୟକତା ରହିଛି।
ଆଜିର ଯେଉଁ ନିଯୁକ୍ତି ମେଳା ଅଛି, ଏଇଟା ନିହାତି ହେବା ଦରକାର ଥିଲା। ବର୍ଷକୁ ଥରେ ତ ରେଗୁଲାର ହେଉଛି। ଏଇଟା ମୋ ହିସାବରେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଆଟେଣ୍ଡ କରୁଛି। ଆଉ ଏଠି ସବୁଠୁ ଭଲ ଜିନିଷ ଦେଖିବା ପାଇଁ ପାଇଲି ଯେ ଅଗ୍ନିବୀର ପାଇଁ ବୋଲିକିରି ଯେଉଁ ରିକ୍ରୁଟମେଣ୍ଟ କରାଯାଉଛି, ସେଇଟା ହେଉଛି ସବୁଠୁ ଭଲ ଜିନିଷ, ଯେଉଁଟାକି ଏ ମେଳା ଭିତରେ ଦେଖିପାରିଲି। ପ୍ରଥମ ଥର ପାଇଁ ସେମାନେ ଏ ମେଳାରେ ପାର୍ଟିସିପେଟ୍ କରିଛନ୍ତି। ସବୁ ଜିନିଷରୁ ସବୁଠୁ ଉର୍ଦ୍ଧ୍ୱରେ ରହୁଛି ଗୋଟେ ଡିସିପ୍ଲିନ୍। ଆର୍ମିରେ ଯଦି 3 ବର୍ଷ ଆପଣ 4 ବର୍ଷ ଯଦି କାମ କରୁଛନ୍ତି, ତାହେଲେ ଗୋଟେ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଆସେ। ଲାଇଫ୍ରେ ଯଦି ଡିସିପ୍ଲିନ୍ ଆସିଲା ମାନେ ଆପଣ ଆପଣଙ୍କର ଫ୍ୟାମିଲିକୁ କେମିତି ଆଗକୁ ବଢ଼ାଇବେ, କେମିତି ସେମାନଙ୍କ ମାନେ ଡିସିପ୍ଲିନ୍ ୱେରେ ଆପଣ ନିଜର ପେଟ ପାଟଣାକୁ ଆଗକୁ ବଢ଼ାଇବେ, ସବୁ ଜିନିଷ ତା ଦେହରେ ପଳେଇ ଆସିବ। ସେଥିପାଇଁ ମୁଁ ମୋର ପର୍ସନାଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନିଯୁକ୍ତି ମେଳାରେ ଯେ ଚାକିରି ତ ଏମିତିରେ ସବୁ କରିବା ପାଇଁ ପଡ଼ିବ, କିଛି ନା କିଛି ତ ଜବ୍ କରିକି ନିଜର ମେଣ୍ଟାଇବା ପାଇଁ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ସେଇଟା ତ ଦରକାର ଅଛି। କିନ୍ତୁ ତା ସହିତ ଆର୍ମିରେ ନିହାତି ଦରକାର ଅଛି 3-4 ବର୍ଷ। ଅନ୍ୟ ଅନ୍ୟ ଦେଶ ଗୁଡ଼ାକରେ ଅଛି, ଯେଉଁଟାକି ମ୍ୟାଣ୍ଡେଟରୀ ଅଛି, ଆମର ଇଣ୍ଡିଆରେ ନାହିଁ ସେଇଟା। ଷ୍ଟିଲ୍ ଦେନ୍ ଏମ୍ପ୍ଲୟମେଣ୍ଟ ଯେଉଁ ନିଯୁକ୍ତି ମେଳାରେ ସେମାନେ ଯେଉଁ ଆସିଛନ୍ତି, ସେଇଟା ଗୋଟେ ସବୁଠୁ ଭଲ ଜିନିଷ ଗୋଟେ ମୋତେ ଲାଗିଲା। ବହୁତ ଗହଳି ଥିଲା। ଶୁଣିବା ପାଇଁ ପାଇଥିଲୁ ତାହିଁରେ 400 ଜଣ ଯିଏକି ଏଲିଜିବଲ୍ ହେଲେ ଜବ୍ ପାଇଁ ବୋଲି, ତାହିଁରୁ କେତେ 100 ଜଣ ଜବ୍ କଲେ ବି। କିନ୍ତୁ ଏଥର ସେଇ ଟାଇପ୍ର ମୁଁ ଭାବୁଛି ଆଡ଼ଭର୍ଟାଇଜମେଣ୍ଟରେ କମିଥିବ କି ପିଲାମାନଙ୍କୁ ମାନେ ଜାଣିପାରିନଥିବେ। ଏଇଟାକୁ ନିହାତି ଏ ନିଯୁକ୍ତି ମେଳାକୁ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇନି, ହେବା ଦରକାର ଅଛି। କାହିଁକି ଆପଣମାନେ ଭଲ ଭାବରେ ଜାଣିଥିବେ, ଜୟପୁରରେ ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଛୁଆ ଅଛନ୍ତି, ଯେଉଁମାନେ କି ଏଇ ଜାଗାରେ ଦେଖା ବି ଯାଉନାହାନ୍ତି। ଏବେ ଅଗ୍ନିବୀର ଗୋଟେ ଏମିତି ଇଏ ଅଛି, ମୁଁ ତ ସମସ୍ତଙ୍କୁ, ଯେଉଁମାନେ ଆପଣଙ୍କ ମାଧ୍ୟମରେ ଦେଖିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଅଗ୍ନିବୀର ଯେଉଁ ଇଏ ଅଛି, ମାନେ ସିଲେକ୍ସନ୍ ମିଲିଟାରୀ ପାଇଁ କରାଯାଉଛି କି ସେମାନେ ସେ ଭିତରେ ଇନକ୍ଲୁଡ଼ ହେବା କଥା।
Thank you.
धीरे धीरे जैसे हम आउटरीच प्रोग्राम कर रहे हैं, ये जॉब फेयर में इनको बता रहे हैं, तो धीरे धीरे ये मोटिवेट हो जाएंगे और फिर जैसे 10-20 लड़के भी आर्मी में ज्वाइन कर लेंगे, उसके बाद ऑटोमेटिक सबके अंदर एक वो आएगा।
ନମ୍ବର କାଉଣ୍ଟର ରେଜିଷ୍ଟ୍ରେସନ
कम से कम 300-400 लड़के आए हमारे पास और सभी ने इंटरेस्ट लिया है, सबका इंटरेस्ट है।
ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ।
ये डायरेक्ट सिलेक्शन नहीं है, ये तो इनको मोटिवेट कर रहे हैं कैसे आर्मी में अप्लाई करना है और कब आपका फिजिकल होगा, कैसे मेडिकल होगा, क्या कितनी आपकी हाइट होगी, कितना आपका फिजिकल के बारे में और रिटन के बारे में, मेडिकल के बारे में, कैसे कैसे क्या होता है, हर एक चीज़ हम इनको मोटिवेट कर रहे हैं, बता रहे हैं भाई। आपको आर्मी ज्वाइन करने के लिए, जो अग्निवीर पथ योजना है उसको ज्वाइन करने के लिए ऐसे ये कार्रवाई करनी है। और सबसे पहले ऑनलाइन एग्ज़ाम होगा इन लोगों का, उसके बाद फिजिकल होगा, उसके बाद मेडिकल होगा, उसके बाद इनकी मेरिट लिस्ट बनेगी, फिर इनका ज्वाइन लेटर आएगा।
ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।